ସେଇ ଯେଉଁ ଠେଙ୍ଗାଟା ତିଆରି କରିନାହାନ୍ତି, ମୋତେ ଯଦି ଗୋଟେ ପଠାନ୍ତେ, ମୁଁ ଟିକେ ତେଲ ମାରିକି ତାଙ୍କର ଏମିତି ଖେଞ୍ଚି ଦିଅନ୍ତି, ପୁରା ଉପରେ ଆଁ କରି ବଇଥାନ୍ତେ। ନିଜର ଇଜ୍ଜତଟା ଆଗ। ତମେ ନାଚବାଲି ହେଲେ ବି ତମ ଇଜ୍ଜତ ଆଗ ରହିବା ଦରକାର। ତମେ ମାନେ କିଛି ପଇସା ପାଇଁ ତମ ନିଜର ଦେହ ଦେଖେଇ ଦେଉଛ, ମାନେ ଉଲଗ୍ନ ହେଇ ଓଡ଼ିଶାରେ ଦେଖେଇ ଦେଉଛ।
ଖଣ୍ଡଗିରି ମେଳା ଆରମ୍ଭ ହେଉଛି କାଲି, କିନ୍ତୁ ଯାତ୍ରାରେ ଅଶ୍ଳୀଳତା ମନା। ଆଇଟମ୍ ଭିତରେ ଆପଣ ବି ଆସୁଛନ୍ତି। ଆଇଟମ୍ ଡ୍ୟାନ୍ସରକୁ ଖାସ୍ କରିକି ଦୁଇ ତିନି ଜଣଙ୍କୁ ମନା କରାଏ, ତା ଭିତରେ ଆପଣ ଅଛନ୍ତି ନା?
ଦେଖନ୍ତୁ, ସେଇଠି କଳାକାରମାନଙ୍କୁ ମାନେ ଇନଭାଇଟ୍ କରାଯାଇଛି, ଅଣ କଳାକାରମାନଙ୍କୁ ସେଠି ତାଙ୍କ ସ୍ଥାନ ନାହିଁ ସେଇଠି। ଏଇଠୁ ଶୁଣନ୍ତୁ, ଯିଏ ଯେଉଁମାନେ ଅଣକଳାକାରମାନେ, ସେମାନେ ଆପଣ ଜାଣିଥିବେ, ଆଉ ସେମାନଙ୍କୁ ବି ତାଙ୍କ ନାଁ ଧରାଯାଇକି କୁହାଯାଇଛି ଯେ ସେମାନେ ଏଇ ମଞ୍ଚରେ କାମ କରିପାରିବେନି। ଏଇଠି ଜଣା ପଡ଼ିଗଲା, ଦୁଧ କା ଦୁଧ ପାନି କା ପାନି ହେଇଗଲା ଯେ ସେମାନେ କ'ଣ ଆଉ ଏମାନେ କ'ଣ, ତାଙ୍କ ଟ୍ୟାଲେଣ୍ଟ ନା ଟ୍ୟାଲେଣ୍ଟ କେତେ ଆଉ ଆଙ୍କର ଟ୍ୟାଲେଣ୍ଟ କେତେ, ବୁଝିଲେ?
ସେ କହୁଛନ୍ତି କଳା ଦେଖାନ୍ତୁ ଆଜ୍ଞା, ଏମାନେ ଧଳା ଦେଖେଇ କଳା ଦେଖୁନାହାନ୍ତି, ଧଳା ଦେଖେଇ।
ଆଁ? କଳା ତାଙ୍କ କତିରେ ଥିଲେ ସିନା କଳା ଦେଖେଇଥାନ୍ତେ। ଏମାନଙ୍କ ପରା ଡୁପ୍ଲିକେଟ୍, ସେମାନେ ଧଳା ଦେଖେଇବେ।
କ'ଣ କହିବେ ଯେ କି ଅଶ୍ଳୀଳତା ମନା କରାଯାଇଛି, ଯୋଉ ବିଧାୟକ ବାଡ଼ି ଆଜ୍ଞା ଠେଙ୍ଗା ଠିକ୍ କରୁଛନ୍ତି, 100 ଠେଙ୍ଗା, ଆପଣ କେମିତି ଦେଖୁଛନ୍ତି?
ସେଇ ଯେଉଁ ଠେଙ୍ଗାଟା ତିଆରି କରିନାହାନ୍ତି, ମୋତେ ଯଦି ଗୋଟେ ପଠାନ୍ତେ, ମୁଁ ଟିକେ ତେଲ ମାରିକି ତାଙ୍କର ଏମିତି ଖେଞ୍ଚି ଦିଅନ୍ତି, ପୁରା ଉପରେ ଆଁ କରି ବଇଥାନ୍ତେ।
କୋଉମାନଙ୍କୁ ଆପଣ କହୁଛନ୍ତି ଯେ ଅଶ୍ଳୀଳ ନାଚୁଛନ୍ତି? ସେମାନେ କହୁଛନ୍ତି ଆମେ ଶାଢ଼ୀ ପିନ୍ଧି ନାଚୁ।
ଯେଉଁମାନେ କରୁଛନ୍ତି ସେମାନେ ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ସେମାନେ କହୁଛନ୍ତି ଶାଢ଼ୀ ପିନ୍ଧି ନାଚିବେ ପା।
ଶାଢ଼ୀ ପିନ୍ଧି ମାନେ ଯଦି ଏବେ କହୁଛନ୍ତି ଶାଢ଼ୀ ପିନ୍ଧି ନାଚିବେ, ଆଗରୁ କେଉଁଠି ଶୋଇଥିଲେ? ଶାଢ଼ୀ ପିନ୍ଧି ନାଚିଲେନି ଓଡ଼ିଶାରେ କିଏ? ଏବେ ତାଙ୍କୁ ମନା କରାଯାଇନଥାନ୍ତା? ଯଦି ସେ ଆଗରୁ ଶାଢ଼ୀ ପିନ୍ଧି ନାଚିଥାନ୍ତେ, ଏବେ ତାଙ୍କୁ ଖଣ୍ଡଗିରି ମନା କରାଯାଇନଥାନ୍ତା?
ନା, ସେମାନେ କହୁଛନ୍ତି ଆମକୁ ଯୋଉ ଭଳିଆ ଯୋଉ ଜାଗାରେ ଚାହିଁଲେ କମିଟି, ଆମେ ସେଇ ହିସାବରେ ନାଚିଲୁ।
ଆରେ ଯାହା ବି ଚାହିଁଲେ, ଦେଖ, ପ୍ରଥମେ ତମକୁ ଯେତେ ଟଙ୍କା ଯିଏ ଦିଆ ବି ଯାଉ, ତମେ ପ୍ରଥମେ କ'ଣ ଗୋଟେ ଝିଅ,
ନିଜର ଇଜ୍ଜତ।
ନିଜର ଇଜ୍ଜତଟା ଆଗ। ତମେ ନାଚବାଲି ହେଲେ ବି ତମ ଇଜ୍ଜତ ଆଗ ରହିବା ଦରକାର। ତମେ ମାନେ କିଛି ପଇସା ପାଇଁ ତମ ନିଜର ଦେହ ଦେଖେଇ ଦେଉଛ, ମାନେ ଉଲଗ୍ନ ହେଇ ଓଡ଼ିଶାରେ ଦେଖେଇ ଦେଉଛ।
ଭୁଲ।
ମ୍ୟାଡ଼ାମ୍, ସେ କହୁଛନ୍ତି ଦେହ ଦେଖେଇଲେ ଅଧିକ ପଇସା ମିଳୁଛି, କମିଟି କହୁଛନ୍ତି ଅଧିକ ପଇସା ମିଳୁଛି ବୋଲି।
ବିଲକୁଲ ବାଜେ କଥା ଏସବୁ। କିଏ କହିଲା? ସେ ମଞ୍ଚରେ ମୁଁ କାମ କରୁଛି, ମୋତେ ତ କାହିଁ କହୁନାହାନ୍ତି? ଏମାନେ ଦେଇ ଦେଇ କେତେ 10-15 ହଜାର ଅଧିକା ଦେଉଥିବେ।